ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା କାଞ୍ଚନ ଫୁଲରେ ବହୁତ ହି ସୁନ୍ଦର ଆଇଟମ୍ଟିଏ। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ପ୍ରତି କାଞ୍ଚନ ଫୁଲର ପାଖୁଡ଼ାକୁ ଅଲଗା କରି ରଖୁଛି। ଏହିପରି ଭାବରେ ପ୍ରତ୍ୟେକ ଫୁଲର ପାଖୁଡ଼ା ଅଲଗା କରିଦେବା। ଏଠାରେ ମୁଁ କିଛି ଛଡ଼େଇକି ରଖିଛି। ଏବେ ଗୋଟେ ପାତ୍ରରେ ଗୋଟେ କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ପାଉଡ଼ର, କିଛି ଜୁଆଣି ଏବଂ ପାଣି ଦେବା। ଅଦା ରସୁଣ ପେଷ୍ଟ ପକାଇ ଏହାକୁ ଭଲସେ ଗୋଳାଇବା। ଭଲସେ ଗୋଳାଇବା ଯେପରି ଆ ମଧ୍ୟରେ କିଛି ବିଣ୍ଡା ଜିନିଷ ନ ରହିବ। ଏବେ ଏଥିରେ କାଞ୍ଚନ ଫୁଲ ପକାଇ ଏହାକୁ ଭଲସେ ଗୋଳାଇ ରଖିବା। ତାୱା ଗରମ କରି ତାୱାରେ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲେ ଏଥିରେ ସେହି କାଞ୍ଚନ ଫୁଲକୁ ରଖିବା। ଚାହିଁଲେ ଏହାକୁ ହାତରେ ମଧ୍ୟ କରିପାରିବେ, ଚାମଚ ସାହାଯ୍ୟରେ ମଧ୍ୟ କରିପାରିବେ। ଏବେ ଆମକୁ ଧୀରେ ଧୀରେ ଏହାକୁ ପତଳା କରିବା। ଏଥିରେ ଚାହିଁଲେ କଟା ପିଆଜ ମଧ୍ୟ ପକାଇ ପାରିବା। ଏବେ 2 ମିନିଟ୍ ହୋଇଗଲାଣି। ଏବେ ଆମେ ଏହାକୁ ଓଲଟାଇ ଦେବା। ଏହିପରି ଭାବରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ସେକିଲା ପରେ ଆମର କାଞ୍ଚନ ପିଠା ରେଡ଼ି ହୋଇଯିବ। ଦେଖନ୍ତୁ, ଏହିପରି ଭାବରେ ଦେଖାଯିବ। ବହୁତ ହି ଟେଷ୍ଟି ଲାଗିଥାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।